ନମସ୍କାର, ଜୟ ଜଗନ୍ନାଥ। ଆମେ ଅକ୍ଷୟ କୁମାର ମହାନ୍ତି ବାବୁଙ୍କଠୁ ବୁଝିବା, ସେ ଉର୍ମି କାକୁଡ଼ି ଚାଷ କରିଛନ୍ତି, କେମିତି କରିଛନ୍ତି, କେବେ କରୁଛନ୍ତି, ଆଉ କେତେ ଅମଳ ପାଉଛନ୍ତି, କେତେ ଲାଭ ପାଉଛନ୍ତି। ଅକ୍ଷୟ ବାବୁ, କୁହନ୍ତୁ। ଆପଣ ହାତରେ ବର୍ତ୍ତମାନ ମୁଁ ଦେଖୁଛି ଉର୍ମି କାକୁଡ଼ି ଆପଣ ଧରିଛନ୍ତି। ଉର୍ମି କାକୁଡ଼ି ଲଗେଇବା ସମୟ ଟିକେ କହିଦେଲେ।
ଆମର କାକୁଡ଼ି ଲଗାଯାଇଛି ଆମର।
ଏଇଟା କେଉଁ ମାସରୁ କେଉଁ ମାସ ଯାଏ? ଯେମିତି ଆପଣ କହୁଥିଲେ, ଏଇଟା ଅଗଷ୍ଟରୁ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ ଯେକୌଣସି ସମୟରେ ଲଗାଯାଇପାରିବ।
ଲଗାଯାଇପାରିବ, ହଁ।
August, September, October, November, December, January, February, March 7 ତାରିଖ, 8 ତାରିଖ ଯାଏ ଅତି ବେଶୀରେ ଆପଣ ଲଗାଯାଇପାରିବ। ଏବଂ ଏଇଟା ଆପଣଙ୍କର ତଳେ ହେଉଛି, ଏଇଟା ଉପରେ ତ କରାଯାଉନି?
ତଳେ।
ଏଇଟା ତଳେ ହିଁ ହେଉଛି।
ନା, ନା।
ଆପଣମାନେ ଦେଖିପାରୁଥିବେ, ସବୁ ତଳେ ଲଗେଇଛନ୍ତି। ଇଏ 10 ଡେସିମିଲ ଜମିରେ ଲଗେଇଛନ୍ତି। 10 ଡେସିମିଲର ଆମେ ଯଦି ଖର୍ଚ୍ଚ ହିସାବ କରିବା, କେତେ ସେ ଖର୍ଚ୍ଚ କରିଛନ୍ତି, କେମିତି ବିକୁଛନ୍ତି, କେତେ ଲାଭ ପାଉଛନ୍ତି, ତାହେଲେ ଆମେ ଗୋଟେ ହିସାବ ପକାଇ ପାରିବା ଗୋଟେ ଏକରରେ କେତେ ଲାଭ ଦେବ। ତ ଅକ୍ଷୟ ବାବୁ, କେତେ ମଞ୍ଜି ପ୍ରାୟ ଲଗେଇବା ପାଇଁ ଲାଗିଛି ଆପଣଙ୍କର ଏଇ 10 ଡିସମିଲରେ?
10 ଡିସିମିଲ 80 ଗ୍ରାମ।
80 ଗ୍ରାମ ମାନେ 800 ଗ୍ରାମ ଗୋଟେ ଏକରକୁ ଆପଣ ଲାଗୁଛି।
ଏକର।
ତାପରେ ମୋତେ କୁହନ୍ତୁ, ଦୂରତା କେତେ ଲଗେଇଛନ୍ତି, ଗୋଟେ ମନ୍ଦାରେ କେତେଟା କରିକି ମଞ୍ଜି ଲଗେଇଛନ୍ତି?
ଦୂରତା ଲମ୍ବର ହେଉଛି 2 ଫୁଟ, ଆଡ଼ରେ ହେଉଛି 3 ଫୁଟ, 3 ବାଟ।
ତା ଅର୍ଥ ଧାଡ଼ିରୁ ଧାଡ଼ି 3 ଫୁଟ, ଗଛରୁ ଗଛ, ମନ୍ଦାରୁ ମନ୍ଦା 2 ଫୁଟ।
3 ଫୁଟ ବାଇ 2 ଫୁଟ। ଆଜ୍ଞା।
3 ଫୁଟ ଆଉ 2 ଫୁଟ। ତ ଗୋଟିଏ ମନ୍ଦାରେ ଆପଣ କେତେଟା କରିକି ମଞ୍ଜି ପୋତିଥିଲେ?
ମଞ୍ଜି ଚାରିଟା।
ଆଚ୍ଛା, ଲଗେଇବାର କେତେ ଦିନ ପରେ ଗଛ ବାହାରିଲା?
ଆଜି ଲଗା ହେଲା, 2 ଦିନ ପରେ ଫୁଟିବ, 3 ଦିନ ଗଛ ଉଠିଯିବ।
ଗଛ ବାହାରିବାର କେତେ ଦିନ ପରେ ଫୁଲ ଆସୁଛି ପ୍ରାୟ ପାଖାପାଖି ପ୍ରଥମ ଫୁଲ?
ଗଛ ହେଲା ପରେ ସାର 15 ଦିନ ପରେ ସାର ଦିଆହେଲା।
ହୁଁ ହୁଁ
15 ଦିନ ପରେ 25ରୁ 30 ଭିତରେ ଫୁଲ ଆସିଯାଉଛି।
ଆଚ୍ଛା, ପ୍ରଥମ ଫଳ କେବେ ବାହାରୁଛି ତାହେଲେ? ଗଛ ଉଠିବାର, ଲଗେଇବାର କେତେ ଦିନ ପରେ ପ୍ରଥମ ଫଳ ତୋଳୁଛନ୍ତି?
ଆମର 45 ଦିନ, ଦେଢ଼ ମାସ।
ଦେଢ଼ ମାସରେ ପ୍ରଥମ ଫଳ। ତାପରେ କେତେ ଦିନ ଛାଡ଼ିକିରି କେତେ କେତେ ଫଳ ପାଉଛନ୍ତି?
ଫଳ ପସ୍ତଟା ଆମର 2 କୁଇଣ୍ଟାଲ ବାହାରୁଛି 10 ଡିସିମିଲ ଜାଗାରେ।
ଥରକୁ 2 କୁଇଣ୍ଟାଲ 10 ଡିସମିଲରୁ। ତ ଆପଣଙ୍କର କେତେ ଦିନ ଛାଡ଼ିକି ଥରେ ତୋଳୁଛନ୍ତି?
ଆମର ଦିନେ ଛଡ଼ା ଦିନେ କାକୁଡ଼ି ଟକା ଆଉ ନାଲ ପଡ଼ିଯିବ ନା।
ଆପଣ ଧରନ୍ତୁ 45 ଦିନରେ ଥରେ ତୋଳିଲେ, ତାପରେ ଦିନେ ପରେ ମାନେ 47 ଡେରେ ଆଉ ଥରେ ତୋଳିଲେ, 49 ଡେରେ ଆଉ ଥରେ ତୋଳିଲେ, ଏମିତି କେତେ ଦିନ କେତେ ଥର ତୋଳା ଯାଇପାରିବ?
ହାଏଷ୍ଟ ଦେଖିନେ 10 ଥର ଟେକିବା ଆମେ।
10 ଥର ମାନେ ଅତି ବେଶୀରେ 20 ଦିନ ଯାଏ ରହିବ।
20।
45 ପ୍ଲସ୍ 20 ମାନେ 65 ଦିନ।
65।
65 ଦିନ ଭିତରେ ଏ ଚାଷର ସମୟ ଅବଧି ସରିଯିବ।
ସରିଯିବ।
ଆଚ୍ଛା, ମୋତେ କୁହନ୍ତୁ, ଯଦି 8-10 ଥର ତୋଳିଲେ, ଥରକୁ ଆପଣ କେତେ ଫଳ ପାଉଛନ୍ତି ପାଖାପାଖି?
ଥରକୁ ଆମେ ଯଦି 2 କୁଇଣ୍ଟାଲ ପାଇଲେ, ତେବେ 10 ଥର, 10 ଦୁନେ 20 କୁଇଣ୍ଟାଲ।
20 କୁଇଣ୍ଟାଲ ଆପଣ 10 ଡିସମିଲରୁ ପାଇପାରିବେ। ଅତି କମ୍ରେ 15 କୁଇଣ୍ଟାଲ ମୁଁ ଭାବୁଛି ଅତି କମ୍ରେ। ତ 20 କୁଇଣ୍ଟାଲ ଆପଣ କିନ୍ତୁ ପାଇପାରୁଛନ୍ତି। ଆଚ୍ଛା, ମୋତେ କୁହନ୍ତୁ, ବର୍ତ୍ତମାନ ଆପଣ କେତେ ରେଟ୍ରେ ବିକୁଛନ୍ତି କାକୁଡ଼ି? ହୋଲସେଲିଂ ରେଟ୍ରେ ତ ନିଶ୍ଚୟ ବିକୁଥିବେ, କେତେ ରେଟ୍ରେ ବିକୁଛନ୍ତି?
ଆଜି ତ 13-14 ଆଜି।
13-14 ମାନେ ହାଏଷ୍ଟ କେତେ ରେଟ୍ରେ ଯାଉଛି, ଲୋଏଷ୍ଟ କେତେରେ ଯାଇଛି?
ଏକ ଫ୍ରେଶ୍ କାକୁଡ଼ି ହେନେ 15-16, ନାଲି କାକୁଡ଼ି ହେନେ 10-12।
ହୁଁ ହୁଁ ତ ହାରାହାରି 13 ଟଙ୍କା ଧରନ୍ତୁ, 13 14 ଟଙ୍କା ହୋଲସେଲିଂ ପ୍ରାଇସ୍।
ଗଡ଼ ଗଡ଼।
ତାହେଲେ କୁଇଣ୍ଟାଲ ହେଉଛି 1300-1400।
1400।
ତାହେଲେ ଆପଣ 10 ଥର ମାନେ 20 କୁଇଣ୍ଟାଲ ଯଦି ପାଉଛନ୍ତି, 1400 ହିସାବରେ ଯଦି ଧରାଯାଏ, ତାହେଲେ କେତେ ହେଲା? 1400 ଗୋଟେ କୁଇଣ୍ଟାଲକୁ ନାଇଁ କି? ତାହେଲେ 1000 କିଲୋକୁ 14,000, 20 କୁଇଣ୍ଟାଲକୁ 28,000।
28,000।
28,000 ଟଙ୍କା। ସେଟା that two 65 ଦିନ ଭିତରେ ଆପଣ ବିକୁଛନ୍ତି। 10 ଡିସମିଲରୁ 28,000। ଆମର ଖର୍ଚ୍ଚ କେତେ କରୁଥିବେ, ସାର, ପାଣି?
ଖର୍ଚ୍ଚ ଟୋଟାଲ।
ଆପଣ ଜମି ତ ନିଜର ଜମି?
ଜମି ନିଜର।
ଲେବର ତ ଖର୍ଚ୍ଚ ଆପଣଙ୍କର ଯାଉନଥିବ। ତେଣୁ ଲେବର ଖର୍ଚ୍ଚ ଅନ୍ୟ ଚାଷୀ ଭାଇ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଲେବର ଖର୍ଚ୍ଚ ସେମାନଙ୍କ ହିସାବରେ ହିସାବ କରନ୍ତୁ। ଇଏ ଯେହେତୁ ନିଜେ ଖଟୁଛନ୍ତି, ନିଜ ପରିବାର ଲୋକ କାମ କରୁଛନ୍ତି, ତେଣୁ ଲେବର ଖର୍ଚ୍ଚ ସେ ହିସାବ ଦେଉନାହାନ୍ତି, ଜମିର ଖର୍ଚ୍ଚ ହିସାବ ଦେଉନାହାନ୍ତି।
ଖର୍ଚ୍ଚ ବାଦେ ଆମର ଖର୍ଚ୍ଚ
ପାଣିଟା ଆପଣଙ୍କର?
ନା, ପାଣି।
ପାଣି କିଣିବାକୁ ପଡ଼ୁଛି। ପାଣି ଆପଣଙ୍କର 60 10 ଡିସମିଲ ପାଇଁ 65 ଦିନରେ ଟୋଟାଲ କେତେ ଟଙ୍କାର ପାଣି କିଣିବାକୁ ପଡ଼ୁଛି?
ପାଣି 10 ଡିସମିଲ 200 ଟଙ୍କା।
200 ଟଙ୍କା ଦେଉଛନ୍ତି ଜଳକର। ଆଉ ଆପଣଙ୍କର ସାର କେତେ ଟଙ୍କାର ପ୍ରାୟ ଯାଇଥିବ?
ସାର 1500 ଟଙ୍କା ହେଇଛି।
1500 ଟଙ୍କା, ପାଣି ହେଲା 200, 1900 ଟଙ୍କା। ଆଉ କ'ଣ ଖର୍ଚ୍ଚ ଯାଇଛି?
ଆଉ ଔଷଧ, ମେଡିସିନ।
ମେଡିସିନ, ହରମୋନ, ଅଣୁସାର, ସାର, ପିଡ଼ିଆ।
ମେଡିସିନ 1000 ଯାଇଛି, ନଗାଣିଆ ସାର ଯାଇଛି 500।
ଟୋଟାଲ କେତେ?
ଟୋଟାଲ 3000 ଆଉ।
3000 ଟଙ୍କା।
ଆପଣ ଖର୍ଚ୍ଚ କରିଛନ୍ତି, 28,000 ଟଙ୍କା ପାଇବାର ଆଶା ଅଛି।
ଅଛି।
ଆପଣ ତ ପ୍ରତିବର୍ଷ ଏଇଟା କରନ୍ତି।
ହଁ।
ତ 28,000ରୁ 3,000 ମାନେ 25,000 ଟଙ୍କା, ଆଉ 10 ଡିସମିଲରେ 25,000 ଟଙ୍କା ନେଟ୍ ପ୍ରଫିଟ୍ ଆପଣଙ୍କ ହିସାବରେ।
ଆଜ୍ଞା।
କିନ୍ତୁ ଲେବର ଖର୍ଚ୍ଚ ତ ମୁଁ ରହିବ, ଯେତେବେଳେ ଗୋଟେ ଏକର ଚାଷ କରିବେ ତ ଆପଣ ଲେବର ଖର୍ଚ୍ଚ କରିବେ।
ରହିବ। ବହୁତ ଲେବର ଖର୍ଚ୍ଚ।
ତେଣୁ ଆମେ ସେଟାକୁ ଧରିବା। ଆଉ କିଛି କେତେ ଟଙ୍କାର ଲେବର ଯାଇପାରେ 65 ଦିନରେ, ଯଦି ଲେବର ଉପରେ ନିର୍ଭର କରିବାକୁ?
ଲେବର ବହୁତ ଖର୍ଚ୍ଚ ହେବ।
କେତେ ତଥାପି?
ଗୋଟେ ଏକରର?
ନାଇଁ, ଏଇ 10 ଡିସମିଲରେ କୁହନ୍ତୁ, ଆମେ ଏକରକୁ ପକେଇବା।
ଲେବର
ତୋଳିବାରେ ବା ଲଙ୍ଗଳରେ, ମାଟି ଟେକିବାରେ।
10ଟା ମଜୁରୀ ଯିବ।
10 ଡିସମିଲରେ, ହଁ। ଆଉ ମଜୁରୀ?
ଟୋଟାଲ ଲେବରଟା 10ଟା ଯିବ।
ଏଠି କେତେ ରେଟ୍ ଲେବର?
300 ଟଙ୍କା।
300 ଟଙ୍କା। ଆମେ 400 ଟଙ୍କା ଧରିବା ଧରନ୍ତୁ, ବାହାର ରେଟ୍ରେ 400 ଟଙ୍କା ହେଲେ 4,000 ଟଙ୍କା। 4,000, ଆମେ 25,000ରୁ 4,000 ମାଇନସ୍ କରିଦେବା, ତାହେଲେ 21,000 ନେଟ୍ ପ୍ରଫିଟ୍ ଗୋଟେ ରହିବ। ଜମିର କର ଆମେ ଧରୁନେ, ଜମିଟା ନିଜର ଜମି ଧରାଗଲା। 21,000 ମାନେ 10 ଡିସମିଲରୁ 65 ଦିନରେ ଉର୍ମି କାକୁଡ଼ିରୁ ଆପଣ ନେଟ୍ ପ୍ରଫିଟ୍ ପାଇପାରିବେ। ଆଉ ଯଦି ସେଇଟା ଗୋଟେ ଏକରରେ ହିସାବ କରିବା, ତାହେଲେ 10 ଗୁଣ ହେଇଯିବ। ତା ଅର୍ଥ 2,10,000 ଟଙ୍କା ଯଦି ଜଣେ ଚାଷୀ ପାଇପାରୁଛି ଉର୍ମି କାକୁଡ଼ି ଚାଷ କରିକିରି 65 ଦିନରେ। ଆଉ ଏହାର ଲଗେଇବାର ଟାଇମ୍ ହେଉଛି ଆପଣଙ୍କର ଅଗଷ୍ଟରୁ ଆମର
February last.
February last, March first week ଯାଏ, ଯେକୌଣସି ସମୟରେ। ଆଉ ଏଇଟା ତଳେ ହେଇପାରିବ। ଦର୍ଶକ ବନ୍ଧୁ, ଆମେ ଭୁଲି ଯାଇଛୁ ମଞ୍ଜିର ରେଟ୍ ମିଶାଇବା ପାଇଁ। ଗୋଟେ ଏକରରେ 800 ଗ୍ରାମ ମଞ୍ଜି ଲାଗିବ। ତ ଉର୍ମି ମଞ୍ଜିର ହାରାହାରି ହୁଏତ ରେଟ୍ 3,000 ଟଙ୍କା କିଲୋ ରହିପାରେ। ସେଇ ହିସାବରେ ଆପଣ ହିସାବ ପକାଇବେ, 3,000 କି 4,000 ଟଙ୍କା ସ୍ଥଳ ବିଶେଷରେ ବା ସ୍ଥାନ ବିଶେଷରେ ହେଇପାରେ। ତେଣୁ ସେଇଟାକୁ ଆପଣ ମାଇନସ୍ କରିବେ। ଅଦରୱାଇଜ୍ ଆମେ 2 ଲକ୍ଷ ଟଙ୍କା ଧରିବା। 65 ଦିନରେ ସବୁ ଖର୍ଚ୍ଚ ଯାଇକିରି ଆମେ ଧରିବା 2 ଲକ୍ଷ ଟଙ୍କାର ଗୋଟେ ଭଲ ପ୍ରଫିଟ୍ ଏଇଟାକୁ କୁହାଯାଇପାରିବ। ତେଣୁ ଯେଉଁ ଚାଷୀ ଭାଇମାନେ ଉର୍ମି କାକୁଡ଼ି ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର କମେଣ୍ଟ ଲେଖନ୍ତୁ ଆଉ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବା ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କୁ ପରାମର୍ଶ ଦେବା ପାଇଁ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।